ଚାନ୍ଦିପୁର ଆଇଟିଆର ଏଲସି ଟ୍ରିପଲ୍ I କ୍ଷେପଣାସ୍ତ୍ର ଘାଟିରୁ ହେବ କ୍ଷେପଣାସ୍ତ୍ରର ପରୀକ୍ଷା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାନ୍ଦିପୁର ଆରଟିଆର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା 2.5 କିଲୋମିଟର ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜୟଦେବ କସବା ପାହି ଏବଂ ଶାହଜାହାନପୁର ପାହି, ଭୀମପୁର ପାହି, ତୁଣ୍ଡ୍ରା ପାହି, ଖଡୁପାହି, କୁସୁମୁଳି ଅଞ୍ଚଳରେ 3200 ଲୋକଙ୍କର ପୁନର୍ବାସ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜୟଦେବ କସବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଶିବିର ଖଡୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଚାନ୍ଦିପୁର ଆଇଟିଆର ଏଲସି ଟ୍ରିପଲ୍ I କ୍ଷେପଣାସ୍ତ୍ର ଘାଟିରୁ ହେବ କ୍ଷେପଣାସ୍ତ୍ରର ପରୀକ୍ଷା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାନ୍ଦିପୁର ଆରଟିଆର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା 2.5 କିଲୋମିଟର ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜୟଦେବ କସବା ପାହି ଏବଂ ଶାହଜାହାନପୁର ପାହି, ଭୀମପୁର ପାହି, ତୁଣ୍ଡ୍ରା ପାହି, ଖଡୁପାହି, କୁସୁମୁଳି ଅଞ୍ଚଳରେ 3200 ଲୋକଙ୍କର ପୁନର୍ବାସ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜୟଦେବ କସବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଶିବିର ଖଡୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି।